ଓମ୍ ଶାନ୍ତି। 22/1/2020। ବାବାଙ୍କର ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ବାବାଙ୍କର ପାଠ ସମ୍ପୂର୍ଣ୍ଣ ନିର୍ଭୁଲ ଅଟେ। ସେ ତାଙ୍କର ନିର୍ଦ୍ଧାରିତ ସମୟରେ ହିଁ ଆସିଥାନ୍ତି, ସେଥିରେ ଟିକିଏ ହେଲେ ଅନ୍ତର ହୋଇପାରିବ ନାହିଁ। ସେଥିପାଇଁ ତାଙ୍କର ଆସିବାର ସ୍ମାରକୀ ସ୍ୱରୂପ ଶିବରାତ୍ରିକୁ ଖୁବ୍ ଆଡ଼ମ୍ବରରେ ପାଳନ କର। ପ୍ରଶ୍ନ, କେଉଁ ପିଲାମାନଙ୍କର ବିକର୍ମ ସମ୍ପୂର୍ଣ୍ଣ ରୂପେ ବିନାଶ ହୋଇପାରିନଥାଏ? ଉତ୍ତର, ଯେଉଁମାନଙ୍କର ଯୋଗ ଠିକ୍ ନଥାଏ, ବାବାଙ୍କୁ ବାରମ୍ବାର ଭୁଲିଯାଆନ୍ତି, ତେଣୁ ବିକର୍ମ ବିନାଶ ହୋଇପାରେ ନାହିଁ। ଯୋଗଯୁକ୍ତ ନ ରହିବା କାରଣରୁ ସମ୍ପୂର୍ଣ୍ଣ ସଦ୍ଗତି ମଧ୍ୟ ହୋଇନଥାଏ, ପାପ ରହିଯାଏ, ତେଣୁ ପଦ ମଧ୍ୟ କମ୍ ହୋଇଯାଏ। ଯୋଗଯୁକ୍ତ ନ ରହିବା ଦ୍ୱାରା ଦେହଧାରୀଙ୍କ ନାମ ରୂପରେ ବାନ୍ଧି ହୋଇ ରହିଥାନ୍ତି ଏବଂ ସେଇମାନଙ୍କର କଥା ହିଁ ସବୁବେଳେ ମନେ ପଡ଼ୁଥାଏ। ସେମାନେ ଆତ୍ମ ଅଭିମାନୀ ହୋଇ ରହିପାରନ୍ତି ନାହିଁ। ଓମ୍ ଶାନ୍ତି। ବାବା ପଚାରୁଛନ୍ତି, ପିଲାମାନେ, କେତେଟା ବାଜିଲେ ସକାଳ କୁହାଯିବ? 12ଟାକୁ ତ ସକାଳ କହିପାରିବା ନାହିଁ। 12ଟା ବାଜି 1 ସେକେଣ୍ଡ ହେଲା, ତେବେ ତାକୁ ମଧ୍ୟ ସକାଳ କହିବା ନାହିଁ। 1 ମିନିଟ୍ ହେଲେ ତାକୁ ସକାଳ ହେଲା ବୋଲି, ଆରମ୍ଭ ହେଲା ବୋଲି କହିବା। ଏହାକୁ ଯଥାର୍ଥ ରୂପେ ସକାଳ କୁହାଯିବ। ଡ୍ରାମାରେ ବାବାଙ୍କର ପାର୍ଟ ବିଲକୁଲ ସଠିକ୍ ଅଟେ। 1 ସେକେଣ୍ଡ ମଧ୍ୟ ଡେରି ହୋଇପାରିବ ନାହିଁ। ଏହି ଡ୍ରାମା ଅନାଦି ତିଆରି ହୋଇଛି। 12ଟା ବାଜି 1 ସେକେଣ୍ଡ ଯେପର୍ଯ୍ୟନ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ AM କୁହାଯିବ ନାହିଁ। ଏହା ବେହଦର କଥା। ବାବା କହୁଛନ୍ତି, ମୁଁ ସକାଳୁ ସକାଳୁ ହିଁ ଆସୁଛି। ବାବା କହୁଛନ୍ତି, ମୁଁ ତୁମକୁ ଆସି ଶ୍ରେଷ୍ଠ ଦୈବୀ ଜ୍ଞାନ ଦେଉଛି। ଦୈବୀ ଶକ୍ତି ଦ୍ୱାରା ତୁମେ ପୁଣି ଦେବୀ ଦେବତା ହେଉଛ। ତୁମମାନଙ୍କର ବୁଦ୍ଧି ବର୍ତ୍ତମାନ ତମ ପ୍ରଧାନରୁ ସତପ୍ରଧାନ ହେଉଛି। ବିଦେଶର ଲୋକମାନଙ୍କର ବୁଦ୍ଧି ଏତେ ତମପ୍ରଧାନ ହୋଇନଥାଏ, କାହିଁକିନା ସେମାନେ ଏତେ ସତପ୍ରଧାନ ମଧ୍ୟ ହୋଇନଥାନ୍ତି। ଭାରତବାସୀ ହିଁ 100% ସତପ୍ରଧାନ, ପୁଣି 100% ତମପ୍ରଧାନ ହୋଇଥାନ୍ତି। ତେଣୁ ବାବାଙ୍କ ପାଠ ବହୁତ ସଠିକ୍ ଅଟେ। ସକାଳ ସମୟ ଅର୍ଥାତ୍ 12ଟା ବାଜି 1 ମିନିଟ୍କୁ କୁହାଯିବ, ସେକେଣ୍ଡକୁ ଧରାଯିବ ନାହିଁ, କାହିଁକି ନା ସେକେଣ୍ଡ କେମିତି ବିତି ଯାଇଥାଏ ତାହା ଜଣାପଡ଼ିନଥାଏ। ଏବେ ଏହି ସବୁ କଥା ପିଲାମାନେ ହିଁ ବୁଝୁଛନ୍ତି। ପତିତ ଦୁନିଆକୁ ପାବନ କରିବାର କାର୍ଯ୍ୟ ସ୍ୱୟଂ ଶିବବାବା ହିଁ କରୁଛନ୍ତି ଏବଂ ସେଥିପାଇଁ ତୁମମାନଙ୍କୁ ଏଥିରେ ସହଯୋଗୀ କରାଇଛନ୍ତି। ଦୁନିଆ ତ ବିଲକୁଲ ଘୋର ଅନ୍ଧକାର ଭିତରେ ଅଛି। ବାବାଙ୍କୁ ସବୁ ଭକ୍ତମାନେ ଦୁଃଖରେ ହିଁ ମନେ ପକାଇଥାନ୍ତି, ହେ ପତିତ ପାବନ ଆସ। କିନ୍ତୁ ସେ କିଏ, କେବେ ଆସୁଛନ୍ତି, ଏସବୁ କିଛି ମଧ୍ୟ ଜାଣିନଥାନ୍ତି। ମନୁଷ୍ୟ ହୋଇ ମଧ୍ୟ ସଠିକ୍ ଭାବେ କିଛି ଜାଣନ୍ତି ନାହିଁ, କାରଣ ବୁଦ୍ଧି ତମ ପ୍ରଧାନ ଅଟେ। କାମ ବିକାର ମଧ୍ୟ କେତେ ତମ ପ୍ରଧାନ ଅଟେ। ଏଇ ବେହଦର ବାବା ଅଧ୍ୟାଦେଶ ଜାରି କରୁଛନ୍ତି, ପିଲାମାନେ କାମ ବିକାର ଉପରେ ବିଜୟୀ ହୋଇ ଜଗତଜିତ ହୁଅ। ଯଦି ଏବେ ପବିତ୍ର ନ ହେବ, ତେବେ ତୁମର ଅଧୋଗତି ହେବ। ତୁମେ ପବିତ୍ର ହେବା ଦ୍ୱାରା ଅବିନାଶୀ ପଦକୁ ପ୍ରାପ୍ତ କରିବ। ତୁମେ ରାଜଯୋଗ ଶିଖୁଛ ନା? ସ୍ଲୋଗାନରେ ମଧ୍ୟ ଲେଖୁଛନ୍ତି, ପବିତ୍ର ହୁଅ, ଯୋଗୀ ହୁଅ। ବାସ୍ତବରେ ଲେଖିବା କଥା ରାଜଯୋଗୀ ହୁଅ। ଯୋଗୀ ତ ସାଧାରଣ ଶବ୍ଦ ଅଟେ। ଯେଉଁମାନେ ବ୍ରହ୍ମାଙ୍କ ସହିତ ଯୋଗ ଲଗାଇଥାନ୍ତି, ସେମାନେ ମଧ୍ୟ ଯୋଗୀ ଅଟନ୍ତି। ପିଲାମାନେ ପିତାଙ୍କ ସହିତ, ସ୍ତ୍ରୀ ସ୍ୱାମୀଙ୍କ ସହିତ ଯୋଗ ଲଗାଇଥା ନା, କିନ୍ତୁ ତୁମର ହେଉଛି ରାଜଯୋଗ। ତୁମେ ନିରାକାର ପରମାତ୍ମାଙ୍କ ସହିତ ଯୋଗସ୍ଥ ହେଉଛ। ବାବା ଆସି ରାଜଯୋଗ ଶିଖାଇଥାନ୍ତି, ତେଣୁ ରାଜଯୋଗ ଲେଖିବା ହିଁ ଠିକ୍ ଅଟେ। ପବିତ୍ର ହୁଅ ଏବଂ ରାଜଯୋଗୀ ହୁଅ। ଦିନକୁ ଦିନ ସଂଶୋଧନ ତ ହୋଇ ଚାଲିଛି। ବାବା ମଧ୍ୟ କହୁଛନ୍ତି, ଆଜି ତୁମକୁ ଗହନରୁ ଗହନ କଥା ଶୁଣାଉଛି। ଏବେ ଶିବ ଜୟନ୍ତୀ ଆସୁଛି। ଶିବ ଜୟନ୍ତୀକୁ ତ ତୁମକୁ ଧୁମଧାମରେ ପାଳନ କରିବାକୁ ହେବ। ଶିବ ଜୟନ୍ତୀରେ ତ ବହୁତ ଭଲ ଭାବରେ ସେବା କରିବାର ଅଛି। ଯେଉଁମାନଙ୍କ ପାଖରେ ପ୍ରଦର୍ଶନୀ ରହିଛି, ସମସ୍ତେ ନିଜ ନିଜର ସେଣ୍ଟରରେ କିମ୍ବା ଘରେ ପ୍ରଦର୍ଶନୀ ଲଗାଇ ଶିବ ଜୟନ୍ତୀ ଭଲ ଭାବେ ପାଳନ କର ଏବଂ ଲେଖିଦିଅ, ଶିବ ବାବା ଗୀତାଜ୍ଞାନଦାତା ଅଟନ୍ତି। ସେହି ପିତାଙ୍କଠାରୁ ଅବିନାଶୀ ସମ୍ପତ୍ତି ନେବାର ଉପାୟ ଏଠାକୁ ଆସି ଶିକ୍ଷା କର। ଯଦି ସମ୍ଭବ ଲାଇଟ୍ରେ ମଧ୍ୟ ସଜ୍ଜସଜ୍ଜା କର। ପ୍ରତ୍ୟେକଙ୍କ ଘରେ ଶିବ ଜୟନ୍ତୀ ପାଳନ କରିବା ଦରକାର। ତୁମେମାନେ ଜ୍ଞାନଗଙ୍ଗା ଅଟ ନା, ତେଣୁ ପ୍ରତ୍ୟେକଙ୍କ ଘରେ ଗୀତା ପାଠଶାଳା ରହିବା ଦରକାର। ଜ୍ଞାନର କଥା ତ ବହୁତ ରହିଛି, ସେସବୁକୁ ଟିପି ରଖିବା ଦରକାର। ଯେମିତି ବାରିଷ୍ଟରମାନେ ମଧ୍ୟ ଆଇନ ଜ୍ଞାନର ବହି ରଖିଥାନ୍ତି, ଡାକ୍ତରମାନେ ମଧ୍ୟ ପୁସ୍ତକ ରଖିଥାନ୍ତି, ସେଥିରୁ ଦେଖି ଔଷଧ ଦେଇଥାନ୍ତି। ତେଣୁ ପିଲାମାନଙ୍କୁ କେତେ ଭଲ ଭାବେ ଏସବୁ ପାଠକୁ ପଢ଼ିବା ଦରକାର, ସେବା ମଧ୍ୟ କରିବା ଦରକାର। ବାବା ତ ଶ୍ରେଷ୍ଠ ମନ୍ତ୍ର ଦେଇଛନ୍ତି, ମନ ମନାଭବ। ବାବା ଏବଂ ସମ୍ପତ୍ତିକୁ ମନେ ପକାଇଲେ ତୁମେ ସ୍ୱର୍ଗର ମାଲିକ ହୋଇଯିବ। ଶିବ ଜୟନ୍ତୀ ପାଳନ କରୁଛନ୍ତି, କିନ୍ତୁ ଶିବ ବାବା କ'ଣ କରିଥିଲେ? ନିଶ୍ଚୟ ସ୍ୱର୍ଗର ସମ୍ପତ୍ତି ଦେଇଥିବେ, ଯାହାକୁ 5000 ବର୍ଷ ହୋଇଗଲାଣି। ସ୍ୱର୍ଗରୁ ନର୍କ, ପୁଣି ନର୍କରୁ ସ୍ୱର୍ଗ ହେବ। ବାବା ବୁଝାଉଛନ୍ତି, ପିଲାମାନେ ଯୋଗଯୁକ୍ତ ହୁଅ, ତେବେ ତୁମେ ସବୁ କଥା ଭଲ ଭାବରେ ବୁଝିପାରିବ। କିନ୍ତୁ ଯୋଗ ଠିକ୍ ନଥିବାରୁ ବାବାଙ୍କ ୟାଦ ରହୁନାହିଁ, ତେଣୁ କିଛି ବୁଝିପାରୁନାହାନ୍ତି। ବିକର୍ମ ମଧ୍ୟ ବିନାଶ ହେଉନାହିଁ। ଯୋଗଯୁକ୍ତ ନ ହୋଇପାରିବାରୁ ସଦ୍ଗତି ମଧ୍ୟ ହୁଏ ନାହିଁ, ପାପ ରହିଯାଏ, ପୁଣି ପଦ କମ୍ ହୋଇଯିବ। ବହୁତ ଅଛନ୍ତି ଯାହାଙ୍କର ଯୋଗ କିଛି ହେଲେ ନଥାଏ, ନାମ ରୂପରେ ସବୁବେଳେ ବାନ୍ଧି ହୋଇ ରହିଥାନ୍ତି, ପୁଣି ସେହିମାନଙ୍କ କଥା ମନେ ପଡ଼ିଥାଏ। ତେଣୁ ବିକର୍ମ କିପରି ବିନାଶ ହେବ? ବାବା କହିଥାନ୍ତି କି ପିଲାମାନେ ଆତ୍ମ ଅଭିମାନୀ ହୁଅ ଏବଂ ବାବାଙ୍କୁ ମନେ ପକାଅ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଶିବ ଜୟନ୍ତୀ ଅବସରରେ ଅବିନାଶୀ ଜ୍ଞାନରତ୍ନର ଦୋକାନ ଖୋଲି ସେବା କରିବାକୁ ହେବ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦେଇ ପ୍ରତ୍ୟେକ ଘରକୁ ଜ୍ଞାନର ଆଲୋକରେ ଆଲୋକିତ କରିବାକୁ ହେବ। 2 ନମ୍ବର ପଏଣ୍ଟ, ସତ୍ୟ ପିତାଙ୍କ ସହିତ ସତ୍ୟତା ପୂର୍ବକ ରହିବାକୁ ହେବ। କୌଣସି ବିକର୍ମ କରି ଲୁଚାଇବା ଉଚିତ ନୁହେଁ। ଏପରି ଯୋଗଯୁକ୍ତ ହେବାକୁ ପଡ଼ିବ ଯେପରି କୌଣସି ପାପ ରହି ନଯାଉ, କାହାର ନାମ ରୂପରେ ଆକର୍ଷିତ ହେବାର ନାହିଁ। ବରଦାନ, ସାଗରର ଗଭୀରତାକୁ ଯାଇ ଅନୁଭବ ରୂପୀ ରତ୍ନ ପ୍ରାପ୍ତ କରି ସଦା ସମର୍ଥ ଆତ୍ମା ହୁଅ। ସମର୍ଥ ଆତ୍ମା ହେବା ପାଇଁ ଯୋଗ ସମ୍ବନ୍ଧୀୟ ସବୁ ପ୍ରକାରର ବିଶେଷତାର, ପ୍ରତ୍ୟେକ ଶକ୍ତିର, ଜ୍ଞାନର ପ୍ରତ୍ୟେକ ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ିକର ଅଭ୍ୟାସ କର। ଅଭ୍ୟାସୀ ଆତ୍ମା ଅର୍ଥାତ୍ ସର୍ବଦା ଲଗନରେ ମଗନ ରହୁଥିବା ଆତ୍ମା ସମ୍ମୁଖରେ କୌଣସି ପ୍ରକାରର ବିଘ୍ନ ତିଷ୍ଠି ପାରିବ ନାହିଁ। ସେଥିପାଇଁ ଅଭ୍ୟାସ ରୂପୀ ପ୍ରୟୋଗଶାଳାରେ ବସିଯାଅ। ଏବେ ପର୍ଯ୍ୟନ୍ତ ଜ୍ଞାନର ସାଗର, ଗୁଣର ସାଗର, ଶକ୍ତିର ସାଗରରେ ଉପରେ ଉଠୁଥିବା ଲହରୀରେ ଖେଳୁଛ, କିନ୍ତୁ ଏବେ ସାଗରର ଗଭୀରତାକୁ ଯାଅ, ତେବେ ଅନେକ ପ୍ରକାରର ବିଚିତ୍ର ଅନୁଭବ ରୂପୀ ରତ୍ନ ପ୍ରାପ୍ତ କରି ସମର୍ଥ ଆତ୍ମା ହୋଇଯିବ। ସ୍ଲୋଗାନ, ଅଶୁଦ୍ଧତା ଅର୍ଥାତ୍ ଅପବିତ୍ରତା ହିଁ ବିକାର ରୂପୀ ଭୂତମାନଙ୍କୁ ଆବାହନ କରିଥାଏ। ସେଥିପାଇଁ ସଂକଳ୍ପରେ ମଧ୍ୟ ଶୁଦ୍ଧ ହୁଅ। ଆଜି ପାଇଁ ବିଶେଷ ହୋମୱାର୍କ, ବୁଦ୍ଧି ରୂପକ ପାଦ ପୃଥିବୀ ଉପରେ ନ ରହୁ। ଯେପରି କଥାରେ ଅଛି ପରୀମାନଙ୍କର ପାଦ ଭୂମି ଉପରେ ନଥାଏ, ସେହିପରି ତୁମର ବୁଦ୍ଧି ଏହି ଦେହ ରୂପକ ପୃଥିବୀ ଅର୍ଥାତ୍ ପ୍ରକୃତିର ଆକର୍ଷଣ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ ରହୁ। ପ୍ରକୃତିକୁ ଅଧୀନ କର, କିନ୍ତୁ ତାର ଅଧୀନ ହୁଅ ନାହିଁ। ଓମ୍ ଶାନ୍ତି।